ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ବିଜୁ ଜନତା ଦଳର ପଦଯାତ୍ରା ଏବେ ମଧ୍ୟ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଆଜି 5 ନମ୍ବର ୱାର୍ଡ଼ର ପଦଯାତ୍ରା ହେଉଛି। ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏଇ 5 ନମ୍ବର ୱାର୍ଡ଼। ସରକାରଙ୍କର ଯେଉଁ ସବୁ ୱେଲଫେୟାର ଯୋଜନା ରହିଛି, ଲୋକଙ୍କ ପାଖରେ ତାର ଯେଉଁ ସୁଫଳ ସବୁ ମିଳିଛି, ସେ ବିଷୟରେ ଲୋକଙ୍କୁ ଜଣାଇବା ଏବଂ ଲୋକ ଯେଉଁମାନେ ରହିଯାଇଛନ୍ତି, ଯଦି କୌଣସି କାରଣରୁ କିଏ ବଞ୍ଚିତ ରହିଥିବେ, ତାଙ୍କ ପାଖରେ ଆମର ଯୋଜନା ଗୁଡ଼ିକ ପହଞ୍ଚାଇବା ଏବଂ ଲୋକଙ୍କ ସହିତ କନେକ୍ଟ ହେବା ପାଇଁ ଏ ପଦଯାତ୍ରାର ଆରମ୍ଭ। ଆଉ ଆପଣ ଦେଖନ୍ତୁ, ହଜାର ହଜାର ଲୋକ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ଆପଣଙ୍କର ଚକେଇସିଆଣି କୁହନ୍ତୁ, ସତ୍ୟନଗର, ସତ୍ୟବିହାର କଥା କୁହନ୍ତୁ, ମଞ୍ଚେଶ୍ୱର କଥା କୁହନ୍ତୁ, ଏଠି ସବୁ ଲୋକ ଆଜି ଏକତ୍ରିତ ହେଇଛନ୍ତି। ଏଇଠୁ ଜଣାପଡ଼ୁଛି ସେମାନେ ବିଜୁ ଜନତା ଦଳକୁ କେତେ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଉଛନ୍ତି। ଆମ ଦଳର ସମସ୍ତ ସିନିୟର ଲିଡର ଏଇଠି ଅଛନ୍ତି। ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ଏଇ ଯେଉଁ ପଦଯାତ୍ରା ଆରମ୍ଭ ହେଇଛି, ସେଥିରେ ସମସ୍ତ ମହିଳା, ଯୁବ, ଛାତ୍ର ସେମାନେ ସବୁ ଏକତ୍ରିତ ହେବା ସହିତ ସାଧାରଣ ଲୋକ ମଧ୍ୟ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ସାମିଲ ହେଇଛନ୍ତି। ଏଠି ଆପଣ ଜାଣିଥିବେ, ଏମାନଙ୍କର ଯେଉଁ ସବୁଠାରୁ ବଡ଼ ଡିମାଣ୍ଡ ଥିଲା ଯେ ସତ୍ୟବିହାରର ଯେଉଁ କେନାଲ ରୋଡ଼ ତିଆରି ହେବା ଏବଂ ବାଲିଯାତ୍ରା ପଡ଼ିଆକୁ ତାଙ୍କର ଯେଉଁ ଇଲେକ୍ଟ୍ରିସିଟି କନେକ୍ସନ୍ କଥା କୁହନ୍ତୁ, ଇଏ ସବୁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହିଁ ସମ୍ଭବ ହେଇପାରିଛି। ତା ଛଡ଼ା ଏ ଅଞ୍ଚଳର ଯେଉଁ ଯଦି ଆପଣ ଦେଖିବେ ଡେଭଲପମେଣ୍ଟ ଯାହା ହେଇଛି, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏସବୁ କଥାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଲୋକମାନଙ୍କର ବିପୁଳ ସମର୍ଥନ ରହିଛି, ତାଙ୍କର ଆଶୀର୍ବାଦ ରହିଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଆଉ ନିଶ୍ଚିତ ଭାବରେ ଇଏ ପଦଯାତ୍ରା ସଫଳ ହେବ।
ଆଜି ଅକ୍ଟୋବର 2 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି, ଆଜି ଆମ ୱାର୍ଡ଼ରେ ତାହା ପାଳନ କରାଯାଉଛି ଏବଂ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି ଆମ ଏରିଆର ଲୋକମାନେ। କାରଣ ସେମାନେ ବିଜୁ ଜନତା ଦଳ ଦ୍ୱାରା ବହୁତ ଉପକୃତ ହେଇଥିବାରୁ ଆଜି ଏତେ ଜନସମାଗମ ହୋଇଛି। ସେମାନେ ଜାଣିଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଠୁ ମରଣ ଯାଏଁ ଯେଉଁ ଯୋଜନା ସବୁ ଅଛି, ସେମାନେ ତା ଦ୍ୱାରା ଲାଭ ଉଠାଇଛନ୍ତି। ସେଥିପାଇଁ କି ବିଜୁ ଜନତା ଦଳକୁ ଏତେ ମାତ୍ରାରେ ସପୋର୍ଟ କରିଛନ୍ତି। ଏଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଆଜି ଏତେ ଜନସମାଗମ ହେଇଥିବାରୁ। ନମସ୍କାର। ଅଧିକା ଅଛନ୍ତି, କାରଣ SHG group ଦ୍ୱାରା ସେମାନେ ବହୁତ ଉପକୃତ ହୋଇଛନ୍ତି। ଏବେ ମୁକ୍ତା ଯୋଜନାରେ ଯେଉଁ କାମ ସବୁ ପାଇଛନ୍ତି, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବାକୁ ଆସିଛନ୍ତି।
ଏଇଟା 2 ତାରିଖରୁ ଆରମ୍ଭ ହୋଇଛି, କିନ୍ତୁ ପୁରା କଭର ହେଇପାରିଲାନି। 11 ତାରିଖ ପର୍ଯ୍ୟନ୍ତ ଆମର ଉଦ୍ଦେଶ୍ୟ ଥିଲା କଭର କରିବାକୁ, କିନ୍ତୁ ଗୋଟିଏ ବି ୱାର୍ଡ଼ ଆମେ ଛାଡ଼ିନୁ। ସବୁ ଗୁଡ଼ା କଭର ହେବା ପାଇଁକି ନିର୍ଦ୍ଦେଶ ଅଛି, ସେଟା ଏକ୍ସଟେଣ୍ଡ ହେଇ ଚାଲିଛି। କାଲି ପଞ୍ଚାୟତରେ ଅଛି। ଆଉ ମେନ୍ ଉଦ୍ଦେଶ୍ୟ ହେଲା ଯେଉଁ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ପହଞ୍ଚେଇବା। ଆଉ ସେଗୁଡ଼ା ଆପଣ ଦେଖୁଛନ୍ତି, ମହିଳାମାନେ ବେଶୀ ଅଛନ୍ତି, ତାଙ୍କ ସମାଗମ ବେଶୀ। ଆଉ ସମସ୍ତେ ସାଂସଦ ହୁଅନ୍ତୁ, ଆମର ମେୟର ହୁଅନ୍ତୁ କିମ୍ବା ଆମର ସୁଭାଷ ଭାଇ ହୁଅନ୍ତୁ, ସମସ୍ତେ କର୍ପୋରେଟର ହୁଅନ୍ତୁ, ଭାରତୀ ସିଂ ଅଛନ୍ତି, ସିଏ ଆମର ବି ସିନିୟର ଗୋଟେ ଲେଡ଼ି, ମହିଳା ଲିଡର, ସମସ୍ତେ ଅଛନ୍ତି ଏଠି। ସବୁଦିନ ପ୍ରାୟ ଚାଲିଛି, ସକାଳେ ସଞ୍ଜେ ଦୁଇ ଓଳି। ସେଟା ଦେଖା ପୁରା କଭର ହେବା ପର୍ଯ୍ୟନ୍ତ।
ପ୍ରାୟ ସରିଲାଣି ଆମର।
ପ୍ରାୟ ସରିଲାଣି, ପ୍ରାୟ ପୁରା, କିନ୍ତୁ କଭର କରିବୁ, ସେ ଖରା ହଉ, ବର୍ଷା ହଉ, ଯାହା ହଉ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.